ଜୟଗୁରୁ। ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ଅଛି, ତୁମକୁ କରିଛି ମୁଁ ଜୀବନର ଧ୍ରୁବତାରା, ଜୀବନରେ ଆଉ କେବେ ହେବି ନାହିଁ ମୁଁ ପଥହରା। ତେଣୁ ନାବିକଟି ଯେଭଳି ସମୁଦ୍ରରେ ତାର ନୌକାଟି ନେଇ ଯାଇଥାଏ ବା ଜାହାଜ ନେଇ, ଆଉ ସମୁଦ୍ର ଭିତରେ ଯେତେବେଳେ ସେ ପଥଭ୍ରଷ୍ଟ ହେଇଯାଏ ଆଉ କୂଳ କିନାରା ପାଏନା, ଯୁଆଡ଼କୁ ହାତ ବଢ଼ାଇଲେ ମଧ୍ୟ ତା ହାତ ପାଏନା, ସେତେବେଳେ ସେ ଦୁଇ ବାହୁ ଉପରକୁ ହାତ ଟେକି ଦିଏ ଆଉ ଦେଖେ ଆକାଶରେ ସେ ଧ୍ରୁବ ତାରାଟି। ଆଉ ସେ ଧ୍ରୁବ ତାରାକୁ ଦେଖି ଦେଖି ସେ ଦିଗ ନିର୍ଣ୍ଣୟ କରି ଚାଲେ ଏବଂ ଆସି କୂଳରେ ଲାଗେ। ଠିକ୍ ସେଇଭଳି ଆମର ଏ ସଂସାର ରୂପକ ସମୁଦ୍ରରେ ଆମେ କାହାକୁ ଜୀବନର ଧ୍ରୁବ ତାରା କରିଛନ୍ତି? ତେଣୁ ଭକ୍ତି ରୂପକ ଜଳ ତ୍ୟାଗ କରି ଆସକ୍ତି ରୂପକ ବାଲି ଚଢ଼ାରେ ବେଶୀ ଦୂର ଯାଅ ନାହିଁ, ଶୁଖି ମରିବା ହିଁ ସାର ହେବ। ଜୟଗୁରୁ।